ବିଜେପୁର ଫାଇଟ୍ ସପ୍ତମ ରାଉଣ୍ଡ ଶେଷ ସୁଦ୍ଧା ବିଜେଡି ଆଗୁଆ। ବିଜେପି ପ୍ରାର୍ଥୀଙ୍କଠାରୁ ରୀତା ସାହୁ 15,075 ଭୋଟରେ ଆଗୁଆ। 14ଟି ଟେବୁଲରେ 21 ରାଉଣ୍ଡ ପର୍ଯ୍ୟନ୍ତ ହେବ ଗଣତି। ଦିନ 1 ସୁଦ୍ଧା ଫଳାଫଳ ମିଳିବା ଆଶା। ପୁରା ବିଜେପୁରରେ ସୁରକ୍ଷା ବ୍ୟବସ୍ଥା ଉପରେ କଡ଼ା ନଜର ରଖିଛି ପ୍ରଶାସନ। ଆଇଏନ୍ଏକ୍ସ ମିଡିଆ ଲାଞ୍ଚ ମାମଲା, ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଗିରଫ କଲା ସିବିଆଇ। 10 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ ଗିରଫ। ଲଣ୍ଡନରୁ ଫେରିବା ବେଳେ ଚେନ୍ନାଇ ଏୟାରପୋର୍ଟରୁ ଧରିଲା ସିବିଆଇ। ସାଲେପୁର ହରିଚନ୍ଦନପୁର ଗାଁରେ ବାଣ ବିସ୍ଫୋରଣ, ଜଳିଗଲା ତିନି ବଖରା ଘର, ତିନି ଗୁରୁତର, କଟକ ସ୍ଥାନାନ୍ତର। ବାଣ ଭିଡ଼ିବା ବେଳେ ହେଲା ବିସ୍ଫୋରଣ। ରହସ୍ୟ ଘେରରେ ଏମ୍ସ କାଶ୍ମୀର ଛାତ୍ର ନିଖୋଜ ଘଟଣା। ସୋହେଲଙ୍କୁ ଖୋଜୁଛନ୍ତି ତିନି ରାଜ୍ୟର ପୋଲିସ। ହାୱାରେ କମିଶନରେଟ୍ ପୋଲିସର ହାତ ଖାଲି। ବିଦାୟ ଭୋଜିରୁ ଚିର ବିଦାୟ। କୋରାପୁଟ କଫି ବୋର୍ଡ ନିକଟ ଜାତୀୟ ରାଜପଥରେ ଟିପର କାର ମୁହାଁମୁହିଁ ଧକ୍କା। କୋରାପୁଟ କେନ୍ଦ୍ରୀୟ ବିଦ୍ୟାଳୟର ଚାରି ଛାତ୍ରଛାତ୍ରୀ ମୃତ। କାଞ୍ଚି ଶଙ୍କରାଚାର୍ଯ୍ୟ ଜୟେନ୍ଦ୍ର ସରସ୍ୱତୀଙ୍କ ପରଲୋକ। 82 ବର୍ଷ ବୟସରେ ଘରୋଇ ହସ୍ପିଟାଲରେ ହେଲା ଦେହାନ୍ତ। 1954ରେ କାଞ୍ଚିର 69ତମ ଶଙ୍କରାଚାର୍ଯ୍ୟ ଭାବେ ହୋଇଥିଲେ ଅଧିଷ୍ଠିତ। ଲାଖଣ୍ଡୱାଲା ସେଲିବ୍ରେସନ କ୍ଲବରେ ଶେଷ ଦର୍ଶନ। ଶ୍ରୀଦେବୀଙ୍କ ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି ପ୍ରଶଂସକଙ୍କ ସହ ପ୍ରମୁଖ ବ୍ୟକ୍ତି। ଅପରାହ୍ନରେ ଭିଲେ ପାର୍ଲେ ସେବା ସମାଜ ଶ୍ମଶାନରେ ଶେଷକୃତ୍ୟ। ବଢ଼ିଲା ନୀରବ ମୋଦି ଘୋଟାଲାର ପରିମାଣ। ପିଏନ୍ବିରୁ କରିଛନ୍ତି ଆଉ 1322 କୋଟି ଟଙ୍କାର ଠକେଇ। ବ୍ୟାଙ୍କର ଗତବର୍ଷର ଲାଭକୁ କରିଦେଇଛନ୍ତି ଚଳୁ। ୱାରେଣ୍ଟ ଜାରି କଲେ କୋର୍ଟ। ଏବଂ ଶ୍ରୀମନ୍ଦିର ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଭୋର 3ଟାରୁ ଦ୍ୱାର ଫିଟା ପରେ 4ଟାରେ ମଙ୍ଗଳ ଆଳତୀ, 8ଟାରୁ 9ଟା ମଧ୍ୟରେ ସୁନାବେଶ। ଏବର୍ଷ ହେବ ମହାପ୍ରଭୁଙ୍କ ପହଡ଼ ନୀତି।